ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ଦିଲସେ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା 1 ଫେବୃଆରୀ 2021ରେ ଯାହା ବି କିଛି ରିଜନିଂ କୋଶ୍ଚିନ୍ ଆସିଥିଲା, ମାନେ ଆପଣଙ୍କର କାଲି 1 ଫେବୃଆରୀ ଥିଲା, ତ କାଲି ଯାହା ବି ରିଜନିଂ କୋଶ୍ଚିନ୍ ଆସିଥିଲା ପ୍ରାୟତଃ ମୁଁ ଆପଣଙ୍କ ସାମ୍ନାରେ ଡିସ୍କସନ୍ କରିବି। ତେବେ ଭିଡ଼ିଓଟି ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ଦେଖିବା। ପ୍ରଥମ ଆପଣମାନଙ୍କର ରିଜନିଂ କ'ଣ ପଡ଼ିଥିଲା। ପ୍ରଥମ ଦେଖନ୍ତୁ, ଆପଣମାନଙ୍କର ସିରିଜ୍ ଦେଇଛି ଗୋଟେ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ସିରିଜ୍ ଦେଇଛି 730, ତାପରେ କମା 1001, 1332। ତ ନେକ୍ସଟ ଏ ନମ୍ବର ସିରିଜ୍ ଦେଇଛି। ତ ଏଇ ଯେଉଁ ସିକ୍ୱେନ୍ସରେ ନେକ୍ସଟ ଏଇ ଯେଉଁ କୋଶ୍ଚିନ୍ ମାର୍କରେ ଆନ୍ସର୍ କ'ଣ ହେବ, ତ ଆପଣମାନେ ନିହାତି ଭାବେ ଭିଡ଼ିଓଟିକୁ ପଜ୍ କରିକି ତ ଆପଣମାନେ ଆନ୍ସର୍ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଦେଖନ୍ତୁ, ଏହାର ଆନ୍ସର୍ ହେଉଛି, ଦେଖନ୍ତୁ ଆପଣମାନେ, ଏଇଟା ହେଉଛି 9ର କ୍ୟୁବ୍ ପ୍ଲସ୍ 1, ତ ଏଇଟା ହେଉଛି 10ର କ୍ୟୁବ୍ ପ୍ଲସ୍ 1, ତ ଏଇଟା ହେଉଛି 11ର କ୍ୟୁବ୍ ପ୍ଲସ୍ 1, ତ ନେକ୍ସଟ ହେବ 12ର କ୍ୟୁବ୍ ପ୍ଲସ୍ 1, ମାନେ ଆପଣଙ୍କର 1729 ହେଉଛି ରାଇଟ୍ ଆନ୍ସର୍ ହେବ। 12ର କ୍ୟୁବ୍ ହେଉଛି 1728, ତାର ଏକ ମିଶିଲେ 1729। ତ ଏଇଠି ନେକ୍ସଟ ଲେଖାଯିବ 1729। ତେବେ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 2। ଗୋଟେ ଦେଖନ୍ତୁ ଡାଇସ୍ କୋଶ୍ଚିନ୍ ଆସିଛି। ଦୁଇଟା ଡାଇସ୍ ଦେଇଛି। 3 4 1 3 2 5। ତ ଏଠି ପଚାରିଛି ଅପୋଜିଟ୍ ଅଫ୍ 2। ଏଇ ଯେଉଁ ଟୁର ଅପୋଜିଟ୍ରେ ଆପଣମାନଙ୍କର ଆନ୍ସର୍ କ'ଣ ରହିବ, ତ ଆପଣମାନେ ଡାଇସ୍ କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିଥିବେ ତ ନିହାତି ଭାବେ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନେ ଆକୁ କେମିତି କରିବେ। ପ୍ରଥମ ଆପଣ ଦେଖିବେ ଯେ କମନ୍ ଟର୍ମ କ'ଣ ଅଛି। କମନ୍ ଦେଖନ୍ତୁ 3 ଅଛି, ତ ଆନ୍ସର୍ ଦେଖନ୍ତୁ ବାହାରିବ। ଆପଣମାନେ କ'ଣ କରିବେ ନା କମନ୍ ଲେଟର୍ ଯାହା ଅଛି ତ ସେଇଠୁ ଆପଣ କ୍ଲକ୍ ୱାଇଜ୍ ରୋଟେଟ୍ କରିବେ। ଦେଖନ୍ତୁ, କମନ୍ ଏଠି 3 ଅଛି, ତ ଆପଣମାନେ 3କୁ ନେଲେ, ପ୍ରଥମ 3ଟାକୁ ନେଲେ, ତାପରେ ଆପଣ କ୍ଲକ୍ ୱାଇଜ୍ ରୋଟେଟ୍ କରିବେ। କ୍ଲକ୍ ୱାଇଜ୍ ରୋଟେଟ୍ କଲେ ଦେଖନ୍ତୁ କ'ଣ ହେବ, 3 ତାପରେ 1 ତାପରେ 4, 3 ତାପରେ 1 ତାପରେ 4 ଆପଣମାନେ ଲେଖିଦେବେ। ଏଟାକୁ ସେମିତି ଆପଣମାନେ କ୍ଲକ୍ ୱାଇଜ୍ ରୋଟେଟ୍ କରିବେ, ତ ଏଇଠି 3 ଲେଖିସାରିବେ। କ୍ଲକ୍ ୱାଇଜ୍ ରୋଟେଟ୍ କଲେ 5 ତାପରେ 2, ଦେଖନ୍ତୁ 5 ତାପରେ 2। ଦେଖନ୍ତୁ, ଏଇଠି ପଚାରିଥିଲା ଅପୋଜିଟ୍ ଅଫ୍ 2, ଏଇଠି 3, ତ 3 ତଳେ କେବେ 3 ଡାଇସ୍ର ତ ଅପୋଜିଟ୍ ଲେଟର୍ ସବୁବେଳେ ଆସିବ। ଏଇଠି ଦେଖନ୍ତୁ 3 ଆସିବନି, ଏଇଠି ଆସିବ 6 ଆସିବ। ଏଇଠି ଦେଖନ୍ତୁ 4, 2ର ଅପୋଜିଟ୍ ଅଛି 4, ତ ଆପଣଙ୍କର ଆନ୍ସର୍ ହେବ ଏଇଠି 4। Opposite of 2 is 4, ତ 2ର ଅପୋଜିଟ୍ ହେବ 4। ତ ନେକ୍ସଟ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ଦେଇଛି। ଏଠି ବି ଗୋଟେ ନମ୍ବର ସିରିଜ୍ ଦେଇଛି, 24 26 24, ସରି 24, ତାପରେ ଆପଣଙ୍କର 26 ଦେଇଛି, ତାପରେ 22.5, ନେକ୍ସଟ ଦେଇଛି 27.5। ତ ନେକ୍ସଟ ଟର୍ମଟି କ'ଣ ହେବ? ତ ଦେଖନ୍ତୁ, ଏଇଠି ଆପଣଙ୍କର ଆନ୍ସର୍ ବାହାରିବ କେମିତି। ତ ଆପଣମାନେ ଏଇ ଯେଉଁ ନମ୍ବର ସିରିଜ୍ ଦେଇଛି, ପ୍ରଥମେ ଦେଖନ୍ତୁ ଫାର୍ଷ୍ଟ ଆଉ ଥାର୍ଡ଼, ସେକେଣ୍ଡ ଆଉ ଫୋର୍, ଆପଣମାନେ ଡିଫରେନ୍ସ ଦେଖନ୍ତୁ ବାହାରିବ। 22.5, 24ରୁ 22.5 ଗଲେ ଆଉ ରହିଲା 1.5। ତ ତାପରେ ଏଠି 26ରୁ 27.5ରୁ 26 ଗଲେ 1.5, ଏଠି ବି ରହିଲା 1.5। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ହିଁ ଟର୍ମ ଚାଲିବ। ଏଠି ବି ଆପଣଙ୍କର ନେକ୍ସଟ ଟର୍ମ ଏମିତି ଚାଲିବ। 22 ପଏଣ୍ଟ, ପ୍ରଥମ 24ରୁ 22.5 ଫେଡ଼ା ହେଲା ପରେ 1.5 ରହିଲା। ସେମିତି 22.5ରୁ ଆପଣ 1.5 ଯେତେବେଳେ ମାଇନସ୍ କରିବେ, ଆପଣଙ୍କର ଆନ୍ସର୍ ହେବ 21। ତ ଦେଖନ୍ତୁ, ଏଇଠି ହେବ ଆନ୍ସର୍ 21। ପୁଣି 27.5ରୁ 1.5 ଆପଣ ନେକ୍ସଟ ଆନ୍ସର୍ ବି ବାହାର କରିବେ, ତ ଆନ୍ସର୍ ହେଉଛି ଆର 21 ହେଉଛି ଆର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। 4 ଦେଖନ୍ତୁ, ଆପଣମାନଙ୍କର ଦେଇଛି ଡାଇଗ୍ରାମ, ଭେନ୍ ଡାଇଗ୍ରାମ ଉପରେ ଦେଇଛି ଫ୍ରୁଇଟ୍, ଆପଲ୍, ନେକ୍ସଟ ଦେଇଛି ଅରେଞ୍ଜ। ତ ଆର ଭେନ୍ ଡାଇଗ୍ରାମ ଆପଣମାନେ କରିବେ। ତ ଦେଖନ୍ତୁ, ଆନ୍ସର୍ କ'ଣ ହେବ। ପ୍ରଥମ ଦେଖନ୍ତୁ, ଫ୍ରୁଇଟ୍ ଗୋଟେ ହେଉଛି ଫଳ, ଏଇଟା ହେଉଛି ଫଳ, ଫଳର ଡାଇଗ୍ରାମ ରହିଲା, ଆମେ ଆକୁ ଏଫ୍ ଲେଖିଦେବା। ଆପେଲ ଆଉ ଅରେଞ୍ଜ ଏ ଦୁଇଟା ତ ଫଳ କୁହାଯାଉଛି, ତ ଆ ଭିତରେ ଆପେଲ ରହିପାରିବେ, ତାପରେ ଅରେଞ୍ଜ ବି ରହିପାରିବେ। ଅରେଞ୍ଜକୁ ଆମେ ଓ ନେଲେ, ଆପେଲକୁ ଏ ନେଲେ, ଆଉ ତା ବଡ଼ଟାକୁ ଫ୍ରୁଇଟ୍ ନେଲେ। ତ ଆପଣଙ୍କର ଆନ୍ସର୍ ଭେନ୍ ଡାଇଗ୍ରାମଟା ହେଉଛି ଆନ୍ସର୍ ହେଇଗଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ଦେଇଛି, ଏଟା ବି ମୋତେ ଭେନ୍ ଡାଇଗ୍ରାମ ଦେଇଛି। ଦେଖନ୍ତୁ, ଫିମେଲ, ଷ୍ଟୁଡେଣ୍ଟ, ତାପରେ ଟିଚର। ଦେଖନ୍ତୁ, ଏହାର ଭେନ୍ ଡାଇଗ୍ରାମ ଆପଣମାନେ କରିବେ। ତ ଭେନ୍ ଡାଇଗ୍ରାମ ଦେଖନ୍ତୁ, ପ୍ରଥମେ ଆପଣ ଯଦି ଫିମେଲ୍ କରିଦେଲେ, ସମସ୍ତ ଫିମେଲ୍ ମାନେ କିଛି ଫିମେଲ୍ ଅଛନ୍ତି ଯିଏକି ଷ୍ଟୁଡେଣ୍ଟ ଅଛନ୍ତି, ଆଉ କିଛି ଫିମେଲ୍ ଅଛନ୍ତି ଯାହାକି ଟିଚର ଅଛନ୍ତି। ତ ସମସ୍ତ ଫିମେଲ୍ ମାନେ ତ ଟିଚର ନୁହଁ, କିଛି ବି ମେଲ୍ ଥାଇପାରନ୍ତି। ସେଥିପାଇଁ ଆମେ ଏଇଟାକୁ ପ୍ରଥମେ ଆମେ ନେଲେ ଫିମେଲ୍, ଏଇଟାକୁ ନେଇପାରିବା ଟିଚର, ଏଇଟାକୁ ନେଇପାରିବା ଷ୍ଟୁଡେଣ୍ଟ। ତ ଆପଣଙ୍କର ଭେନ୍ ଡାଇଗ୍ରାମ ଏମିତି ହିଁ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ଦେଖନ୍ତୁ 6, କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, ରାବିଟ୍ ଦେଇଛି। ଦେଖନ୍ତୁ, ରାବିଟ୍, ବୁରୋ, ସ୍ପାରୋ। ନେକ୍ସଟ ଆପଣମାନଙ୍କର କ'ଣ ହେବ? ତ ଦେଖନ୍ତୁ, ରାବିଟ୍ ରହୁଛି, ବୁରୋ ମାନେ ଆପଣଙ୍କର ବିଲରେ ଯେଉଁ ମାନେ ଗାତ ହୋଇଥାଏ ବା ବିଲରେ ଯେକୌଣସି ଆପଣମାନେ ଦେଖିଥିବେ ଯେ ବିଲରେ ରାବିଟ୍ ମାନେ ବିଲରେ ହିଁ ରୁହନ୍ତି। ସେମିତି ସ୍ପାରୋ ମାନେ କେଉଁଠି ରହିବେ? ନେଷ୍ଟରେ ରହିବେ, ବସା। ତ ସ୍ପାରୋ ମାନେ ଶୁଆ ମାନେ ନେଷ୍ଟରେ ରହିଲେ, ବସାରେ। ତ ଆପଣଙ୍କର ଏ ଆନ୍ସର ବି ବାହାରିଗଲା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, goat and chicken in a farm house. ତ ଆପଣମାନେ ଗୋଟେ ମୋବାଇଲ କ୍ୱେଶ୍ଚିନ୍ ପଡ଼ିଛି। ତ ଆପଣମାନେ ଦେଖନ୍ତୁ, ପ୍ରଥମ ଦେଇଛି ଆପଣଙ୍କର goat and chicken in a farm house. ତାପରେ total head 57, total legs 168. Find chicken. ଆପଣଙ୍କର ଯେଉଁ ଚିକେନ୍ ତାର କେତେଟା ଅଛି, ତ ଆପଣମାନେ କେମିତି ବାହାର କରିବେ? ତ ଦେଖନ୍ତୁ, ଏହାର ଆନ୍ସର କେମିତି ହେବ। ଆପଣମାନଙ୍କର goat and chicken in a farm house, ଗୋଟେ ଫାର୍ମ ହାଉସ୍ରେ ଛେଳି ଆଉ କୁକୁଡ଼ା ରହୁଛନ୍ତି। ଟୋଟାଲ ଦେଖନ୍ତୁ, ଟୋଟାଲ ହେଡ୍ ଦେଖନ୍ତୁ, ଟୋଟାଲ ମୁଣ୍ଡ ସଂଖ୍ୟା ହେଉଛି 57। ଟୋଟାଲ ମୁଣ୍ଡ ସଂଖ୍ୟା ହେଉଛି 57 ଆଉ ଗୋଡ଼ ସଂଖ୍ୟା ହେଉଛି 168। ତ ଆପଣଙ୍କର ଚିକେନ୍ ରହିଲେ କେତେଟା ବା କୁକୁଡ଼ା ରହିଲେ କେତେଟା, ଆପଣଙ୍କୁ ଫାଇଣ୍ଡ କରିବା ପାଇଁ ଦେଇଛି। ତ ଦେଖନ୍ତୁ, ଏହାର ଆନ୍ସର କେମିତି ହେବ? ପ୍ରଥମ ଆପଣ ଲେଖିବେ ଗୋଟ୍ ଲେଖିବେ, କାରଣ ଯାହାର ବି ଗୋଡ଼ ସଂଖ୍ୟା ଅଧିକ, ତ ଆପଣମାନେ ଗୋଡ଼ ସଂଖ୍ୟା ଅଧିକ, ଯାହାର ବି ଗୋଡ଼ ସଂଖ୍ୟା ଅଧିକ ଥିବ, ଆପଣମାନେ ସେଇଟା ଲେଖିବେ, ଇକ୍ୱାଲ୍ ଦେବେ। ତାପରେ ଆପଣମାନେ ଟୋଟାଲ ଲେଗ୍ସ କେତେ ଅଛି, ଟୋଟାଲ ଲେଗ୍ସ ଆର ଫର୍ମୁଲା ହେଉଛି ଟୋଟାଲ ଲେଗ୍ସ ପକାଇବେ, ଡିଭାଇଡେଡ୍ ଟୋଟାଲ ଲେଗ୍ସ ଦେବେ, ତାପରେ ଆପଣମାନେ ଡିଭାଇଡେଡ୍ କରିବେ। ତାପରେ ଚିକେନ୍ ଲେଗ୍ସ କେତେ ଅଛି, ଚିକେନ୍ ଲେଗ୍ସ ଆପଣମାନେ ଦେଖିବେ, ଚିକେନ୍ ଲେଗ୍ସ କୁକୁଡ଼ାର କେତୋଟି ଗୋଡ଼ ଅଛି। ତାପରେ ଆପଣମାନେ ମାଇନସ୍ କରିବେ ହେଡ୍। ଦେଖନ୍ତୁ, ଆର ଫର୍ମୁଲା ହେଉଛି ଆପଣମାନେ ଯାହାର ବେଶୀ ଗୋଡ଼ ଥିବ ବା ଗୋଡ଼ ସଂଖ୍ୟା ଯାହାର ଅଧିକ ଥିବ ଯେକୌଣସି ପ୍ରାଣୀର, ସେଇଟା ଲେଖିବେ, ଇକ୍ୱାଲ୍ ଟୁ ଚିହ୍ନ ଦେବେ, ଟୋଟାଲ ଗୋଡ଼ ସଂଖ୍ୟା କେତେ ଅଛି ଡିଭାଇଡେଡ୍ ବାଇ ଚିକେନ୍ ଲେଗ୍ସ କେତେ ଅଛି, କୁକୁଡ଼ାର ଗୋଡ଼ କେତେ ଅଛି, ମାଇନସ୍ ମୁଣ୍ଡ ସଂଖ୍ୟା। ତ ଆପଣମାନେ ଆର ଆନ୍ସର ବାହାର କରିପାରିବେ। ଦେଖନ୍ତୁ, ଟୋଟାଲ ଲେଗ୍ସ କେତେ ଥିଲା? 168। ଚିକେନ୍ ଲେଗ୍ସ କୁକୁଡ଼ାର ଗୋଡ଼ କେତେଟା? ଦୁଇଟା, ଗୋଟେ କୁକୁଡ଼ାର ଦୁଇଟା ଗୋଡ଼। ମାଇନସ୍ ରହିଲା ହେଡ୍ ସଂଖ୍ୟା, ଦେଖନ୍ତୁ କେତେ, ଟୋଟାଲ ହେଡ୍ 57, ତ ଆପଣ 57 ଲେଖିବେ। ତାପରେ ଆପଣ ଦେଖନ୍ତୁ କ'ଣ କରିବେ, ଦୁଇରେ କାଟିଲେ ଦୁଇ ଅଷ୍ଟା 16, ଦୁଇ ଚଉ ଆଠ, 84ରୁ ଯେତେବେଳେ 57 ଯିବ, ତ 84ରୁ ଯେତେବେଳେ 57 ଗଲା, ଆପଣମାନଙ୍କର ଆନ୍ସର ରହିଲା 27। 27 ରହିଲା ଆପଣମାନଙ୍କର, ଗୋଟ୍ ହେଲା 27। ତ ଚିକେନ୍ ଦେଖନ୍ତୁ କେତେ ହେବ ଟୋଟାଲ। ଯେତେବେଳେ ଆପଣମାନଙ୍କର ହେଡ୍ ଥିଲା 57, ଯେତେବେଳେ ଆପଣମାନଙ୍କର ଚିକେନ୍ ଗୋଟ୍ ବାହାରୁଛି 27, ତ 57 ମାଇନସ୍ 27 ଇକ୍ୱାଲ୍ ଟୁ 30। ଆପଣଙ୍କର ଏଇଟା ହେଉଛି ଚିକେନ୍ର ଗୋଡ଼ ବା କୁକୁଡ଼ାର ଗୋଡ଼ ହେଉଛି ଆପଣମାନଙ୍କର ବାହାରିଗଲା, ଆନ୍ସର ହେଉଛି 30। ତ ଫ୍ରେଣ୍ଡସ୍, ନିହାତି ଭାବେ ଆପଣ ଏ ଫର୍ମୁଲାକୁ ମନେ ରଖିବେ, ଯାହାର ବେଶୀ ଗୋଡ଼ ଦେଇଥିବ ସେଇ ପ୍ରାଣୀ equal to total legs by chicken legs minus head. ତ ଆପଣମାନେ ଏଇ ଫର୍ମୁଲାରେ ପକେଇକି ଆନ୍ସର ବାହାର କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। ଏଇଠିରେ ଆପଣମାନଙ୍କର ଦେଇଛି ଗୋଟେ ଲେଟର ସିରିଜ୍ ଦେଇଛି। ତ ଲେଟର ସିରିଜଟା ଦେଖନ୍ତୁ ଆପଣମାନେ, କ୍ୱେଶ୍ଚିନ୍ ନମ୍ବର 8, E J O T। ଏ ନେକ୍ସଟ ଆପଣମାନଙ୍କର କ'ଣ ହେବ ଦେଖନ୍ତୁ। ତ ପ୍ରଥମେ ଆପଣମାନେ ଏହାକୁ ନମ୍ବର କରି ନମ୍ବରିଂ କରିଦେବେ। ଇଟା ହେଉଛି 5, ଜେଟା ହେଉଛି 10, ଓଟା ହେଉଛି ଆପଣମାନଙ୍କର 15, ଟିଟା ହେଉଛି 20। ତ ନେକ୍ସଟ ଏଇଟା କ'ଣ ହେବ ଦେଖନ୍ତୁ, 5, 10, 15, 20, ଏଇଠି ହେବ 25। 25 ମାନେ ଆପଣମାନେ ନିହାତି ଭାବେ ଡିଫରେନ୍ସ ରହୁଛି 5 5, ଏଇଠି ସବୁବେଳେ ଡିଫରେନ୍ସ ରହୁଛି 5, ଏଠି ବି ରହିବ ଆପଣଙ୍କର ଡିଫରେନ୍ସ ରହିବ 5।
20 25, 25 ହେଉଛି ୱାଇ। ତ ଆପଣଙ୍କର ଆନ୍ସର୍ ହେଇଗଲା ୱାଇ ହେଉଛି ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 ଦେଖିଛି ଦେଇଛି, ଦେଖନ୍ତୁ, ନମ୍ବର ସିରିଜ୍ ଦେଇଛି 12, 16, 11, 15, 10, 14। ତ ନେକ୍ସଟ ଆପଣମାନଙ୍କର କ'ଣ ହେବ? Question mark. ତ ଦେଖନ୍ତୁ, ଆପଣମାନେ ଏଇଠି ଯେତେବେଳେ ଦେଖିବେ ଆପଣଙ୍କ ଡିଫରେନ୍ସ ଦେଖନ୍ତୁ, 12, 4, 16, ଏଠି ପ୍ଲସ୍ 4 ହେଲା, ପୁଣି ମାଇନସ୍ ହେଇଯାଉଛି। ଦେଖନ୍ତୁ, 16ରୁ 5 ଗଲେ 11 ରହିବ, ପୁଣି ପ୍ଲସ୍ ହେଉଛି 4, ପୁଣି ମାଇନସ୍ ହେଉଛି, ପୁଣି ପ୍ଲସ୍ ହେଉଛି। ତ ସରି, ତ ଦେଖନ୍ତୁ, ଏଇ ଜାଗାରେ 14, ପୁଣି ଏଇ ଜାଗାରେ ମାଇନସ୍ 5 ହେଲା, ଏଠି ପୁଣି ପ୍ଲସ୍ 4 ହେଉଛି, plus 4 minus 5, plus 4 minus 5, plus 4, ଏଇଠି ନେକ୍ସଟ ଆସିବ ମାଇନସ୍ 5। ତ 14ରୁ 5 ଗଲେ ଆପଣଙ୍କର ଆନ୍ସର୍ ହେବ 9। ତ ଏଇଟା ଗୋଟେ ସିକ୍ୱେନ୍ସରେ ଚାଲୁଛି, ଆପଣମାନେ ଦେଖିପାରୁଥିବେ, 4 5 4 5, plus minus plus minus plus minus ଆସିବ। ତ ଆପଣଙ୍କ ଆନ୍ସର୍ ହେଲା 9। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। 10ଟା ଦେଇଛି ଆପଣଙ୍କର ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ ଉପରେ। ଦେଖନ୍ତୁ, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ ଉପରେ ଦେଇଛି 10 କ୍ୱେଶ୍ଚିନ୍ଟା। ପ୍ରଥମ ଦେଇଛି, ଦେଖନ୍ତୁ, ଷ୍ଟେଟମେଣ୍ଟ ଆଗେ ପ୍ରଥମ ଆମେ ଲେଖିବା ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟ ଲେଖିଲେ ଦେଖନ୍ତୁ, some artist are painter, some artist are painter. Next statement ଦେଇଛି, some painter are writer, some painter are writer. Next statement ଦେଇଛି, all writers are poets, all writers are poets. ସବୁ ଯାକ ରାଇଟର ହେଉଛନ୍ତି ପୋଏଟ୍ସ। ତ ତାପରେ କନକ୍ଲୁଜନ ଦେଇ ଦେଖନ୍ତୁ, କନକ୍ଲୁଜନ ଦେଇଛି all artist are painter. Conclusion ପ୍ରଥମ ଦେଇଛି all artist are painter. Next conclusion ଦେଇଛି some painter are poet, some painter are poets. ତ ଦେଖନ୍ତୁ, ଆର ଭେନ୍ ଡାଇଗ୍ରାମ, ଆପଣ ଯେତେବେଳେ ଭେନ୍ ଡାଇଗ୍ରାମ ପ୍ରଥମ କରିବେ, ତ ଦେଖନ୍ତୁ, କନକ୍ଲୁଜନ ୱାନ୍ଟା ଦେଇ some artist are painter. Some artist, କିଛି ଆର୍ଟିଷ୍ଟ ଅଛନ୍ତି ଯାହାକି, ଦେଖନ୍ତୁ, କିଛି ଆର୍ଟିଷ୍ଟ ଅଛନ୍ତି ଯାହାକି ପେଣ୍ଟର। ଦେଖନ୍ତୁ, ଏଇଠି କିଛି ଆର୍ଟିଷ୍ଟ, ଏଇ ଆର୍ଟିଷ୍ଟ ଏତିକି ହେଉଛନ୍ତି ଆର୍ଟିଷ୍ଟ ଯିଏକି ପେଣ୍ଟର। ଏଇଟା ନେବା ଆପଣଙ୍କର ଆର୍ଟିଷ୍ଟ, ଏଇଟା ହେଉଛି ପେଣ୍ଟର। କିଛି ଆର୍ଟିଷ୍ଟ ଅଛନ୍ତି ଯାହାକି painter. Next conclusion, next statement ଦେଇଛି some painter are writer. କିଛି ପେଣ୍ଟର ଅଛନ୍ତି ଯାହାକି ରାଇଟର। ଦେଖନ୍ତୁ, କିଛି ପେଣ୍ଟର ରହିଲେ, ପେଣ୍ଟର ଆମେ ସବୁ ଆର୍ଟିଷ୍ଟକୁ ଏ ନେଲେ, ପୋଏଟ୍ସକୁ ପି ନେଲେ, ସରି, ପେଣ୍ଟରକୁ, ଦେଖନ୍ତୁ ଏଇଟା ପେଣ୍ଟର, ପେଣ୍ଟରକୁ ପି ନେଲେ, ରାଇଟରକୁ ଡବ୍ଲୁ ନେଲେ। କିଛି ସମ୍ ପେଣ୍ଟର ଆର୍ ରାଇଟର, କିଛି ପେଣ୍ଟର ଅଛନ୍ତି ଯାହାକି ରାଇଟର, ଏତିକି ପେଣ୍ଟର ହେଉଛନ୍ତି ରାଇଟର ଅଛନ୍ତି। ନେକ୍ସଟ ଷ୍ଟେଟମେଣ୍ଟ ଦେଇଛି ଅଲ୍ ରାଇଟର୍ସ ଆର୍ ପୋଏଟ୍। ସମସ୍ତ ରାଇଟର ହେଉଛନ୍ତି ପୋଏଟ୍ସ। ଦେଖନ୍ତୁ, ସମସ୍ତ ରାଇଟର ରହିଗଲେ, ସମସ୍ତ ରାଇଟର ହେଉଛନ୍ତି ପୋଏଟ୍ସ, ସମସ୍ତ ରାଇଟର ପୋଏଟ୍ସ ହେଇଗଲେ। ତାପରେ ଆପଣ ଦେଖନ୍ତୁ, କନକ୍ଲୁଜନ ଦେଖିବା। Conclusion, all artist are painter. ସମସ୍ତ ଆର୍ଟିଷ୍ଟ ହେଉଛନ୍ତି ପେଣ୍ଟର। କିନ୍ତୁ ଏଇଠି କୁହାଯାଇଥିଲା ସମ୍ ଆର୍ଟିଷ୍ଟ ଆର୍ ପେଣ୍ଟର, କିଛି ଆର୍ଟିଷ୍ଟ କୁହାଯାଉଥିଲା, ଏଠି ଅଲ୍ ଆର୍ଟିଷ୍ଟ ହେଇଗଲା, ତ ଏଇଟା ଭୁଲ ହେଇଯାଉଛି। ତ ଦେଖନ୍ତୁ, ସମସ୍ତ ଆର୍ଟିଷ୍ଟ ପେଣ୍ଟର ନୁହଁ, କିଛି ଆର୍ଟିଷ୍ଟ ଅଛନ୍ତି ଯାହାକି ପେଣ୍ଟର। ତ ଏଇଟା କନକ୍ଲୁଜନ ଫାଷ୍ଟଟା ହେଉଛି ଭୁଲ ହେଇଗଲା। କନକ୍ଲୁଜନ ସେକେଣ୍ଡ ଦେଖିବା, ସମ୍ ପେଣ୍ଟର ଆର୍ ପୋଏଟ୍ସ। କିଛି ପେଣ୍ଟର ଅଛନ୍ତି ଯାହାକି ପୋଏଟ୍। ତ ଏଇଟା ଠିକ୍। ଦେଖନ୍ତୁ, ଏଇ ଯେଉଁ ପେଣ୍ଟର ଅଛନ୍ତି ଏତିକ, ତ ୟାଙ୍କ ଭିତରେ କିଛି ଅଛନ୍ତି ଯାହାକି ପୋଏଟ୍, ତ ଏଇଟା ହେଉଛି ରାଇଟ୍। ତ ଓନ୍ଲି ସେକେଣ୍ଡ କନକ୍ଲୁଜନ ଫଲୋ। ତ ଆପଣଙ୍କର ଆନ୍ସର ହେଉଛି ସେକେଣ୍ଡ କନକ୍ଲୁଜନ ଫଲୋ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11, ଗେମ୍ ଦେଇଛି, ଚେସ୍ ଦେଇଛି, ଡିଭାଇସ୍। ତ ନେକ୍ସଟ ପଚାରିଛି କ'ଣ ହେବ। ତ ଦେଖନ୍ତୁ, ପ୍ରଥମ ଗେମ୍, ଚେସ୍, ଡିଭାଇସ୍। ଦେଖନ୍ତୁ, ଚେସ୍ଟା ହେଉଛି ଗୋଟେ ଗେମ୍, ସେମିତି device, computer is a device. ତ ଆନ୍ସର ହେବ କମ୍ପ୍ୟୁଟର।
ଅପସନ୍ରେ ଯଦି କମ୍ପ୍ୟୁଟର ହେଇଥିବ ତାହେଲେ ଡିଭାଇସ୍ ହେବ, ଲ୍ୟାପଟପ୍ ଥିଲେ ବି ଆପଣଙ୍କର ଗୋଟେ ଡିଭାଇସ୍ ହେବ। ଯେକୌଣସି ଅପସନ୍ରେ ଯଦି ମେସିନାରୀ ଦେଇଥିବ ଡିଭାଇସ୍, ତାହେଲେ ଆପଣଙ୍କର ସେଟା ଡିଭାଇସ୍ ହେଇଥିବ, ତାହେଲେ ଆନ୍ସର୍ ହେଉଛି ସେଇ ଆନ୍ସର୍ଟି ହେବ। ଅପସନ୍ରେ ଯାହା ଦେଖିବେ ଆପଣ ମେସିନ୍ ବ୍ୟବହାର ହେଉଥିବ, କମ୍ପ୍ୟୁଟରଟା ଯେମିତି ଗୋଟେ ମେସିନ୍, ତ କମ୍ପ୍ୟୁଟର ଗୋଟେ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। ଦେଖନ୍ତୁ, ଗୋଟେ ପ୍ରଥମ ଦେଇଛି ଆପଣଙ୍କର ଆୟତ କାଉଣ୍ଟିଂ କରିବେ, ରେକ୍ଟାଙ୍ଗଲ କେତେଟା ଅଛି କାଉଣ୍ଟ କରିବେ। ଏଇଟା ପଚାରି ଦେଖନ୍ତୁ, ଫାଇଣ୍ଡ ରେକ୍ଟାଙ୍ଗଲ। ଫାଇଣ୍ଡ ରେକ୍ଟାଙ୍ଗଲ, ଆପଣମାନଙ୍କର ଆ ଭିତରେ କେତୋଟି ରେକ୍ଟାଙ୍ଗଲ ଅଛି? ତ ଆପଣମାନେ ଯଦି ବି ରେକ୍ଟାଙ୍ଗଲ, ଟ୍ରାଙ୍ଗଲ କିମ୍ବା ସ୍କୋୟାର ଆଉ ଆପଣମାନଙ୍କର ଲାଇନ୍ ଯଦି କାଉଣ୍ଟ କରିବା ଶିଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ତ ଆପଣମାନେ ସେଠୁ ଯାଇକି ନିହାତି ଭାବେ ଭିଡ଼ିଓ ଦେଖନ୍ତୁ। ଦେଖିଲା ପରେ ଆପଣମାନେ କେତେ ଜଲ୍ଦି ସର୍ଟ ଟ୍ରିକ୍ରେ ଆପଣମାନଙ୍କୁ ଦିଆହେଇଛି, ଦେଖୁ ଦେଖୁ ଆପଣମାନେ ନିହାତି ଭାବେ ରେକ୍ଟାଙ୍ଗଲ କାଉଣ୍ଟ, ଯେକୌଣସି ସ୍କୋୟାର କାଉଣ୍ଟ ଆପଣମାନେ କାଉଣ୍ଟିଂ ଜଲ୍ଦି ଶିଖିବା ପାଇଁ ତ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସର୍ଟ ଟ୍ରିକ୍ ସେଠି ଅଛି, ଆପଣମାନେ ଭିଡ଼ିଓ ଦେଖିଲା ପରେ ନିହାତି ଭାବେ ଶିଖିପାରିବେ। ତ ଦେଖନ୍ତୁ, ପ୍ରଥମେ ଆମେ କାଉଣ୍ଟ କରିବା 1, 2, 3, 4, 5। ଦେଖନ୍ତୁ କାଉଣ୍ଟ କେମିତି ହେଉଛି, 1, 2, 3, 4, 5 ହେଲା। ଦେଖନ୍ତୁ 5 ହେଲା ଟୋଟାଲ୍, ଏଇଠି ଆପଣ ଲେଖିଲେ 5 ପ୍ଲସ୍। ତା ଦେଖନ୍ତୁ ଆପଣ 1 ଆଉ 2କୁ ମିଶାଇକି, 1 ଆଉ 2କୁ ମିଶାଇକି ଗୋଟେ ହେଉଛି ରେକ୍ଟାଙ୍ଗଲ। ତ ଏଇଠି ରହିଲା ଆପଣଙ୍କର 6 ହେଲା, ତ ଏଇଠି 1 ଆଡ଼େ 6। ତାପରେ ଆପଣମାନେ ଦେଖନ୍ତୁ 3 ଆଉ 4କୁ ମିଶାଇଲା ପରେ ଗୋଟେ ରେକ୍ଟାଙ୍ଗଲ ହେଉଛି 7। ତାପରେ ଆପଣମାନେ ଦେଖନ୍ତୁ ଟୋଟାଲ୍ ଏଇ ଯେଉଁ ବଡ଼ଟା ଅଛି ଗୋଟେ 1, 2, 5କୁ ମିଶାଇଲା ପରେ ଗୋଟେ ରେକ୍ଟାଙ୍ଗଲ ହେଉଛି 8। ତାପରେ ନେକ୍ସଟ ଟୋଟାଲ୍ ସବୁଠାରୁ ବଡ଼ଟା ଯିଏ ହେଉଛି 9। ଟୋଟାଲ୍ ଆପଣଙ୍କର ଏଠି ରେକ୍ଟାଙ୍ଗଲ ଅଛି 9ଟା। ତ ଟୋଟାଲ୍ 9ଟା ହେଉଛି ରେକ୍ଟାଙ୍ଗଲ। ନିହାତି ଭାବେ ଡେସ୍କ୍ରିପସନରେ ଲିଙ୍କରେ କ୍ଲିକ୍ କରନ୍ତୁ, ଜଲ୍ଦି ଯାଇକି ସର୍ଟ ଟ୍ରିକ୍ ଦ୍ୱାରା ଆପଣମାନେ ଯେକୌଣସି କାଉଣ୍ଟିଂ ଟ୍ରାଙ୍ଗଲ, ରେକ୍ଟାଙ୍ଗଲ ଆପଣମାନେ ସମସ୍ତ ଟ୍ରିକ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କୁ ଥରେ ସେୟାର। ଆମ ଚ୍ୟାନେଲକୁ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।